ତ ଆମମାନେ ଆସି ପହଞ୍ଚି ଯାଇଛୁ ଆମର ଯେଉଁ ଢେଉସାଗର ପାର୍କ ଦୀଘାରେ। ଆଉ ତା ଭିତରକୁ ଯିବା। ଆଗରେ ତ କ'ଣ ଟିକଟ କଟା ହେଉଛି ନା କ'ଣ, ସମସ୍ତେ ଯାଉଛୁ। ଫାଇନାଲି ଆମେମାନେ ଟିକଟ କାଟି ଭିତରକୁ ପଳେଇ ଆସିଛୁ, ଟିକଟ ଚେକ୍ କରିକି। ଆଉ ଏଇଟା ହେଉଛି ଆମର ଯେଉଁ ଢେଉସାଗର ଗେଟ୍, ଦେଖିପାରୁଥିବ ତମମାନେ। ତ ଚାଲ ଭିତରକୁ ଯିବା। ଆଉ ସେମାନେ ସବୁ ଗଲେଣି ଆଗରେ। ବାପା, କେତେ ବଡ଼ ବଡ଼ ଜିରାଫ!
ଯାଉଛନ୍ତି ସବୁ ଆମର। ରୋଜା, ରୋଜା।
ଏଇ ଭିତରର ଦୃଶ୍ୟ। ଆଉ ଚାଲ ଭିତରକୁ ଯିବା, ଯାଇ ଦେଖିବା, ବୁଲାବୁଲି କରିବା। ଆଉ ଢେଉସାଗର ପାର୍କର ଭିତର ଦୃଶ୍ୟ ଏଇଟା। ଦେଖ, ଗରିଲା କେମିତି ବସିଛି। ଭାଇ, ଆଖିରେ ଚୂଳ ପଶୁଛି। ମାମା, ହାଇ କରିଦେ। ବାଘ ଦେଖିଲା ପରେ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ତାପରେ ଯାଇକି ଚଢ଼ିକି ବସିବି ଏବେ। ଆଉ ଦେଖ କେତେ ବଢ଼ିଆ ଲାଗୁଛି ବସି ସାରିଲା ପରେ, ବହୁତ ମଜା ବି ଲାଗିଲା ତାପରେ ବସିକି। ବାଘ ଉପରେ ବସିଲା ପରେ ବହୁତ ଖୁସି ଲାଗୁଛି। ଏବେ ବସିବା ସିଂହ ଉପରେ ନା କ'ଣ ଏଇଟା? ଏଇଟା ବାଘ। ଫାଷ୍ଟ ବସିଥିଲି ସିଂହ ଉପରେ, ଏବେ ବସିବି ବାଘ ଉପରେ। କୁଆଡ଼େ ଗଲା ଆମର ବାଘ? ଜଙ୍ଗଲ କା ଶେର है ये। ବସିବା। ହେଲେ ଗୋଟେ କଥା, ବାଘର ଲାଞ୍ଜ ପୁରା ସିଧା। ମାମା, ବାଘ ଉପରେ ବସିବ? ମାମା, କାମୁଡ଼ି ଦବ, ତା ପାଟିରେ ହାତ ପୁରାଅ, କାମୁଡ଼ି ଦବ। ତାକୁ ବସାଅ ତା ଉପରେ। ଆମ ଖୁସି ଆଜି ସିଂହ ଉପରେ ଚଢିଛି। ଯୋଉମାନେ କୁକୁରକୁ ଦେଖିଲେ ଡରନ୍ତି, ସେମାନେ ଆଜି ବାଘ ଉପରେ ବସିଛନ୍ତି। ଦେଖ, ଏଇ ଦେଖ, ମାନେ ଏଇ ଦି ଭଉଣୀ, ଇଏ ହଉଛି ମୋ ସାନ ଭଉଣୀ, ଇଏ ବଡ ଭଉଣୀ। ସେମାନେ କୁକୁର ଦେଖିଲେ ଡରନ୍ତି, ଆଜି ଏଠି ବାଘ ଉପରେ ଆସି ବସି ଯାଇଛନ୍ତି। ଖୁସି, ହାଇ କରିଦିଅ। ସିଏ ମୋ ଉପରେ ଏତେ ଜୋରରେ ରାଗିଛି, ମାନେ ମୋ ସହ କଥା ବି ହଉନି। ଏବେ ଆମେ ଘରକୁ ଫେରୁଛୁ ଆଉ ଭିତରେ ବହୁତ ମଜାମସ୍ତି ହେଲା। ମାନେ ଏମିତି ଅନ୍ଧାର ଦେଖାଯାଉଛି, ଫୋନରେ ଲାଇଟ୍ ମାନେ କ୍ୟାମେରା ବି ଠିକ୍ ସେ ଆସୁନି।
ବହୁତ ମଜାମସ୍ତି ବି କଲୁ। ଆଉ ସେଇଟା ତମମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଏତେ ମଜାମସ୍ତିରେ ଆମେ ବ୍ୟସ୍ତ ହୋଇଯାଇଥିଲୁ କି ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲୁ। ଆଉ ଆଗରେ କିଛି ଯାଉଛନ୍ତି, ପଛରେ ବି ଆସୁଛନ୍ତି ଛୋଟିଆ ଛୋଟିଆ ଭଉଣୀମାନେ। କିସ ହେଲା ତୋର? ଆସ ଜଲ୍ଦି।